ଜଳେଶ୍ୱର ଅଞ୍ଚଳର ନିଶାର ହବ୍ ପାଲଟିଛି ନାମ୍ପ ବଜାର। ଏଇ ନାମ୍ପ ଫାଣ୍ଡି ଅଞ୍ଚଳରେ ଦିନକୁ ଦିନ ନିଶା କାରବାର ବଢ଼ିବାରେ ଲାଗିଛି। ଛୋଟ ଛୋଟ ପିଲାମାନେ, ଯେଉଁମାନେ 15, 16, 14 ବର୍ଷ ପିଲାମାନେ ମଦ ପିଇ ହାଇ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି ଏବଂ ନିରୀହ ଲୋକମାନଙ୍କର, ପିଲା ଛୁଆମାନଙ୍କର ଜୀବନ ନେଉଛନ୍ତି। ୱେଷ୍ଟବେଙ୍ଗଲରୁ ଆସିକି ବିଭିନ୍ନ ଜାଗାରେ ଦୁଇ ନମ୍ବରୀ ମଦ ଦେଉଛନ୍ତି। ସେଇ ମଦକୁ ପିଇ ନିରୀହ ଲୋକମାନେ ମରୁଛନ୍ତି। ଢାବାରେ ବିଷାକ୍ତ ମଦ ଖାଇ ଏବଂ ଦୁଇ ନମ୍ବରୀ ମଦ ଖାଇ ସବୁ କେତେ ତାଙ୍କ ଘରେ ଅଶାନ୍ତି କରୁଛନ୍ତି, ତାର ହିସାବ ନାହିଁ। ଏବଂ ଢାବା ଗୁଡ଼ାରେ ଯେଉଁ ପ୍ରକାର ବର୍ତ୍ତମାନ ମଦ ବିକ୍ରି ହେଉଛି, ଖାଦ୍ୟ ବିକ୍ରି ହେଉଛି କମ୍, ମଦ ବିକ୍ରି ହେଉଛି ବେଶୀ। ତେଣୁ ସେଥିପାଇଁ ପ୍ରଶାସନ ଆମେ ଦେଖୁଛେ ବେଶୀ ତତ୍ପର ନାହିଁ। ଦିନକୁ ଦିନ ବଢ଼ି ଚାଲିଛି ଏଠି ମଦ ପିଇବା ସଂଖ୍ୟା ଏବଂ ଦ୍ରୁତ ଗତିରେ ଗାଡ଼ି ଚଲେଇବା। ଏବଂ ବିଶେଷ ଆଉ ଗୋଟେ ଦୁଃଖ କଥା ହେଉଛି, ନମ୍ବର ବିହୀନ ସବୁ ବାଲି ଗାଡ଼ି ଗାଁ ମଝି ଦେଇ ଯାଉଛି। ଏଇ ପୁରା ନାମ୍ପ, ପଶ୍ଚିମବାଡ଼, ଖାଲିନା, ଖୋଲୁଡ଼ା ଦେଇ ଯାଉଛି। ସେ ରାସ୍ତାକୁ ପୁରା ନଷ୍ଟ କରିଦେଉଛି। ସେମାନେ ନିଜେ ବେପାର କରିବା ପାଇଁକି ନମ୍ବର ଏବଂ ହାଇ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ତାଙ୍କ ନମ୍ବର ନାହିଁ। ଏଠି ପେଟ୍ରୋଲିଂ ନାହିଁ, ପେଟ୍ରୋଲିଂ ଆଦୌ ନାହିଁ। ଆମେ ଦେଖୁଛେ ପେଟ୍ରୋଲିଂ ନାହିଁ। ତେଣୁ ଦିନକୁ ଦିନ ନାମ୍ପ ଫାଣ୍ଡି ଅଞ୍ଚଳରେ ଆଜ୍ଞା ବଢ଼ି ଚାଲିଛି ଦୁଇ ନମ୍ବରୀ କାରବାର ଏବଂ ନାମ୍ପ ଅଞ୍ଚଳ ଗୋଟେ ନିଶାର ହବ୍ ପାଲଟିଛି। ପାନ ଦୋକାନରେ ମଧ୍ୟ ଆପଣ ମାଗିଲେ ମଦ ମିଳିବ, ଗଞ୍ଜେଇ ମିଳିବ। ତେଣୁ ଆମର ପ୍ରଶାସନକୁ ନିବେଦନ, ୟା ପ୍ରତି ଦୃଷ୍ଟି ଧ୍ୟାନ ଦିଅନ୍ତୁ। ଆଗାମୀ ଦିନରେ ଆମେ ଓଡ଼ିଶାର ମାନ୍ୟବର ଯେହେତୁ ଗୃହମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଲିଖିତ ଦେବୁ, ଏସ୍ପିଙ୍କୁ ଦେବୁ, ଏସ୍ଡିପିଓଙ୍କୁ ଦେବୁ ଯେ ଦିନକୁ ଦିନ କେତେ ନିରୀହ ଲୋକ ଏଠି ମରୁଛନ୍ତି। ଛୋଟ ଛୋଟ ପିଲାମାନେ ଗାଡ଼ି ଯେଉଁ ନେଇକି ଯାଉଛନ୍ତି, ଲାଇସେନ୍ସ ନାହିଁ, ହେଲମେଟ୍ ନାହିଁ, ହାଇ ସ୍ପିଡ଼ରେ ଯାଉଛନ୍ତି, ଲୋକ ଅନ୍ୟ ଲୋକ ମାରିଦେଇ ଚାଲୁଛନ୍ତି। ୱେଷ୍ଟବେଙ୍ଗଲରୁ ଏବଂ ବିଭିନ୍ନ ଆଡ଼ୁ ମଦ ଆସିକି ବିଭିନ୍ନ ସାହିରେ ବିକ୍ରି ହେଉଛି। ସେ ମଦକୁ ଖାଇ ପରିବାର ଅଶାନ୍ତି ହେଉଛି। ତେଣୁ ଏସବୁକୁ ଆମେ ପ୍ରଶାସନକୁ ନିବେଦନ କରୁଛୁ, ଏଥିପ୍ରତି ଧ୍ୟାନ ଦେବେ।